ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ଆଳୁ ତରକାରୀ। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତରକାରୀ ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଗୋଟିଏ ମିକ୍ସଚର ଜାର୍ ନେବା, ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ପକାଇ ନେବା। 2 ଇଞ୍ଚର ଅଦାର ଚୋପା ଛଡ଼େଇକି ତାକୁ ବି ରଫଲି କାଟିକି ଏଥିରେ ଆଡ଼୍ କରିଦେବା। ଅଧା ଚାମଚ ଗୋଟା ଜିରା ଏଥିରେ ପକାଇଦେବା। 2 ଖଣ୍ଡ ଡାଲଚିନି ପକାଇବା। 3ରୁ 4ଟି ଗୁଜୁରାତି ଏଥିରେ ଆଡ଼୍ କରିଦେବା। 4ରୁ 5ଟି ଗୋଲମରିଚ ଏଥିରେ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେବା। 2ରୁ 3 ଚାମଚ ଫ୍ରେଶ୍ ଦହି ଏଥିରେ ଆଡ଼୍ କରିଦେବା। ଅଧା କପ୍ ପାଣି ଆଡ଼୍ କରିକି ଏଇ ମସଲାକୁ ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଅଲରେଡ଼ି ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ମୁଁ ସିଝେଇ ନେଇଥିଲି, ତାର ଚୋପା ଛଡ଼େଇ ନେଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ଗୋଟେ ଆଳୁକୁ ଆମେ 8 ଖଣ୍ଡ କରି ନେବା, ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ରେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। 2 ଖଣ୍ଡ ତେଜପତ୍ର ଏଥିରେ ଆଡ଼୍ କରିଦେବା। 2ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବା। 1/3 ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେବା। 2-3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିନେବା। ଏହାପରେ ଏବେ ଏଥିରେ ଆମେ ବାଟି ରଖିଥିବା ମସଲା ପ୍ୟୁରିକୁ ଆଡ଼୍ କରିଦେବା। ମୁଁ ଏଥିରେ ସୋରିଷ ତେଲ, ଫୁଟଣ ବ୍ୟବହାର କରିଛି। ଯଦି ଆପଣ ଓଷା ବ୍ରତରେ ଆଳୁ ତରକାରୀ ବନାଉଥିବେ, ତାହେଲେ ଆପଣ ଫୁଟଣ ବଦଳରେ ଜିରା ଆଡ଼୍ କରିଦେବେ ଆଉ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ନହେଲେ ଘିଅ ବ୍ୟବହାର କରିନେବେ। ତେଲ ସହିତ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଚାମଚ ଲୁଣ। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଲୁଣ ଆଉ ହଳଦୀକୁ ମସଲା ସହିତ ଆମେ ମିକ୍ସ କରିନେବା ଭଲ ଭାବରେ। କାଶ୍ମୀରୀ ଲଙ୍କା ପାଉଡ଼ର ଏଇଠି ମୁଁ ଅଧା ଚାମଚ ଆଡ଼୍ କରିଛି। ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ମୁଁ ଆଡ଼୍ କରିଦେଲି। ଯଦି ଆପଣଙ୍କୁ କାଶ୍ମୀରୀ ଲଙ୍କା ପାଉଡ଼ର ପସନ୍ଦ ନାହିଁ, ତାହେଲେ ଆପଣ ଘର ତିଆରି ଲଙ୍କା ପାଉଡ଼ର ଅଧା ଚାମଚ ଆଡ଼୍ କରିନେବେ। କିନ୍ତୁ କାଶ୍ମୀରୀ ଲଙ୍କା ପାଉଡ଼ର ଏଇଠି ଆମର କଲର୍ କରିନେବ ତରକାରୀକୁ, କିନ୍ତୁ ରାଗ କମ୍ ରହିବ। ମସଲାକୁ ମିକ୍ସ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେଲେ। 3 ମିନିଟ୍ ପରେ ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି, ମାନେ ଏଇଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ମସଲାକୁ ଆଉ ଗୋଟେ ମିନିଟ୍ କଷି ନେଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା କାଟି ରଖିଥିବା ସିଝା ଆଳୁକୁ। ସିଝା ଆଳୁକୁ ଆଡ଼୍ କରିକି ମସଲା ସହିତ ଆଳୁକୁ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଆଳୁ ସହିତ ମସଲାକୁ ମିକ୍ସ କଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଏହାକୁ ମିକ୍ସ କରିବା। ଏହାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆଳୁର ଏହି ତରକାରୀକୁ ମୁଁ ମଖମଖିଆ ରଖିବି, ସେଥିପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଯଦି ଆପଣ ଖାଲି କଷା ବନେଇବେ, ତାହେଲେ ଅଧ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିବେ। ପାଣି ଆଡ଼୍ କରିକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ତରକାରୀ ଏଠି ଫୁଟିଗଲାଣି, ଆପଣ ଦେଖିପାରୁଥିବେ ଏହାର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେବା। 1/4 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିନେବା। ଅଲରେଡ଼ି ଆମେ ଗୋଟା ମସଲା ପକାଇଥିଲେ ମସଲା ପ୍ୟୁରି ବନେଇଲା ବେଳେ। ଆପଣ ଚାହିଁଲେ ଏଇଠି ଗରମ ମସଲାକୁ ସ୍କିପ୍ କରି ନେଇପାରିବେ। ଯଦି ଆପଣଙ୍କୁ ଅଧିକ ଫ୍ଲେଭର୍ ଦରକାର, ତାହେଲେ ଏଇଠି 1/4 ଚାମଚ ଗରମ ମସଲା ଆଡ଼୍ କରିନେବେ। କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିକି ଏହାକୁ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ରେଡ଼ି ହେଇଗଲା ଏଇଠି ଆମର ବିନା ପିଆଜ ରସୁଣରେ ତିଆରି ଆଳୁ ତରକାରୀ। ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ହେଉ ବା ରୁଟି, ପରଟା, ପୁରୀ, ଭାତ ସହିତ ଏମିତି ନର୍ମାଲି ବି ବନେଇକି ଖାଇପାରିବେ।
ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।